ନମସ୍କାର, ଆମର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ପ୍ରାୟୋରିଟିରେ ମୋ ସରକାର, ତେଣୁ ଗ୍ରାଉଣ୍ଡରେ ଏବେ ଟପ୍ ବ୍ୟୁରୋକ୍ରାଟ। କିପରି ଚାଲିଛି ମୋ ସରକାର, ତାର ଆଜି ସମୀକ୍ଷା କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ, ଅର୍ଥ ସଚିବ ଏକେ ମୀନା ଏବଂ ଏନ୍ଏଚ୍ଏମ୍ର ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତ। ମାଲକାନଗିରି, କୋରାପୁଟ ଏବଂ ନବରଙ୍ଗପୁରରେ ମେଡିକାଲ ଏବଂ ଆରଟିଓ ବୁଲି ଠିକ୍ ସେବା ଏବଂ ଦଲାଲ ମୁକ୍ତ ପାଇଁ ତାଗିଦ କରିଛନ୍ତି ଅଫିସର।
ମୋ ସରକାର ଲାଗୁ ହେବା ପରେ ଆକ୍ଟିଭ ମୋଡରେ ଅଫିସର। କେବଳ ଲୋକସେବା ଭବନ ନୁହେଁ, ବରଂ ଗ୍ରାଉଣ୍ଡରେ ଏବେ ଟପ୍ ବ୍ୟୁରୋକ୍ରାଟ। ଥାନା ଓ ହସ୍ପିଟାଲରେ ମୋ ସରକାର ଲାଗୁ ହେବାର ସପ୍ତାହେ ପରେ ଗ୍ରାଉଣ୍ଡରେ 5ଟି ସଚିବ। ମାଲକାନଗିରି, କୋରାପୁଟ ଓ ନବରଙ୍ଗପୁର ମେଡିକାଲରେ ସ୍ଥିତି ସମୀକ୍ଷା କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ, ସଚିବ ଏକେ ମୀନା ଓ ଏନ୍ଏଚ୍ଏମ୍ର ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତ। ପ୍ରଥମେ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଯାଇ ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବା ସହ ସୁବିଧା ଅସୁବିଧା କଥା ଆଲୋଚନା କରିଥିଲେ ତିନି ଅଫିସର। ମେଡିକାଲକୁ ସ୍ପେଶାଲିଷ୍ଟ ଡାକ୍ତର, ରୋଗୀଙ୍କୁ ଔଷଧ ସମ୍ପୂର୍ଣ୍ଣ ରୂପେ ମାଗଣା ଓ ଡାକ୍ତରଖାନାର ଉନ୍ନତିକରଣ ପାଇଁ ସବୁ ପ୍ରକାର ପଦକ୍ଷେପ ନିଆଯିବ ବୋଲି ଦେଲେ ପ୍ରତିଶ୍ରୁତି। ସେପଟେ ରୋଗୀଙ୍କୁ ସୁହାଇବା ଭଳି ହସ୍ପିଟାଲ, ରୋଗୀଙ୍କ ସମ୍ପର୍କୀୟଙ୍କ ପାଇଁ ବିଶ୍ରାମାଗାର, ଲାବୋରେଟୋରୀ ଓ କ୍ୟାଣ୍ଟିନ୍ ପାଇଁ ଅନୁରୋଧ କରିଛନ୍ତି ମେଡିକାଲ କର୍ତ୍ତୃପକ୍ଷ।
ଆମର ସ୍ପେଶାଲିଷ୍ଟ ମାନେ ଯେଉଁ କମ୍ ଅଛନ୍ତି, ସେ ଆମକୁ ଏସୁରାନ୍ସ ଦେଇଛନ୍ତି ଯେ ପ୍ରତି 7 ଦିନରେ ଦୁଇ ଦୁଇ ଜଣ ସ୍ପେଶାଲିଷ୍ଟ ବି ଆସିବେ, ହାଇ ଏଣ୍ଡ ସ୍ପେଶାଲିଷ୍ଟ ସେମାନେ ଆସିବେ, ଯାହାଫଳରେ ଆମ ଲୋକମାନେ ବାହାରକୁ ବିଶାଖାପଟ୍ଟନମ କି ଭାଇଜାଗ ଏମିତି ଯିବାକୁ ପଡ଼ିବ ନାହିଁ। ଆଉ ଆମର ନେଫ୍ରୋଲୋଜିଷ୍ଟ ଆସିବେ, ଡାୟାଲିସିସ୍ ପାଇଁ ବି ସେଠି ଏଠି ଆସିବେ। ଏସବୁ ଜିନିଷ ଗୁଡ଼ାକ ମାନେ ସେ କହିଛନ୍ତି, ଏସୁରାନ୍ସ ଦେଇଛନ୍ତି।
ମାଲକାନଗିରି ପରେ କୋରାପୁଟର ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜର ବିଭିନ୍ନ ୱାର୍ଡ ବୁଲି ରୋଗୀଙ୍କ ସମ୍ପର୍କୀୟଙ୍କ ସହ କଥାବାର୍ତ୍ତା ହୋଇଥିଲେ 5ଟି ସଚିବ। ଏହାପରେ ସମୀକ୍ଷା ବୈଠକରେ ମେଡିକାଲ କଲେଜରେ ପରିଚ୍ଛନ୍ନତା ଉପରେ ଗୁରୁତ୍ୱ ଦେବାକୁ ପରାମର୍ଶ ଦେଲେ। ସେପଟେ 5ଟି ନୂଆ ଆମ୍ବୁଲାନ୍ସ ଓ 3ଟି ଶବବାହକ ଗାଡ଼ି ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ସରକାର। ଗୋଟିଏ ସ୍ଥାନରେ 500 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ପାଇଁ ପ୍ଲାନ୍ ପ୍ରସ୍ତୁତ କରି ଜଣାଇବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି 5ଟି ସଚିବ।
ଯେମିତି 200 ବେଡେଡ଼ ହସ୍ପିଟାଲ ଏଠି ହେବ, 100 ବେଡେଡ଼ ସେଠି ହେବ, ମାନେ ଗୋଟେ ହସ୍ପିଟାଲଠୁ ଗୋଟେ ହସ୍ପିଟାଲର ସେକ୍ସନ ଭିତରେ ଯେଉଁ ଡିଫରେନ୍ସ ହେଉଛି, ତା ପାଇଁ ସେ 500 ବେଡେଡ଼ ହସ୍ପିଟାଲ ଗୋଟେ ଜାଗାରେ କରିବା ପାଇଁ ସାର୍ ହୋଲିଷ୍ଟିକାଲି ଗୋଟେ ପ୍ଲାନିଂ କରିବା ପାଇଁ ସାର୍ ଷ୍ଟେପ୍ ନେଇଛନ୍ତି ଏବଂ ଖୁବ୍ ଶୀଘ୍ର ତା ଉପରେ ସେ କାର୍ଯ୍ୟକ୍ରମ କରିବେ, ଯାହାଫଳରେ ଗୋଟେ ଜାଗାରେ ସବୁତକ ବେଡ୍ ଥାଇକିରି ହସ୍ପିଟାଲ କରାଯିବ।
ସେପଟେ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ବିଭିନ୍ନ ୱାର୍ଡ ବୁଲିବା ସହ ପେସେଣ୍ଟ ଫ୍ରେଣ୍ଡଲି ହେବାକୁ ଡାକ୍ତର ଓ କର୍ମଚାରୀଙ୍କୁ କହିଛନ୍ତି ତିନି ଅଫିସର। ମେଡିକାଲକୁ ପରିଷ୍କାର ରଖିବାକୁ କହିବା ସହ ଦଲାଲ ମୁକ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସଚିବ। 100 ଶଯ୍ୟା ବିଶିଷ୍ଟ ଏକ କୋଠା ନିର୍ମାଣ କରିବାକୁ ପ୍ରତିଶ୍ରୁତି ବି ଦେଇଛନ୍ତି ସରକାର। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଜିଲ୍ଲାକୁ 3ଟି ନୂଆ ଆମ୍ବୁଲାନ୍ସ ଓ 2ଟି ମହାପ୍ରଣାୟ ଗାଡ଼ି ଦେବାକୁ କହିଛନ୍ତି ସଚିବ। ମେଡିକାଲ ପରେ ନବରଙ୍ଗପୁରରେ ଆଞ୍ଚଳିକ ପରିବହନ ଅଫିସ ଯାଇ ସେଠି ଦଲାଲଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ କହିଥିଲେ 5ଟି ସଚିବ।
ଯେ ଏଠି ବେଡ଼୍ ସଂଖ୍ୟା ଟିକେ କମ୍ ଅଛି, ଆଉ ସେଥିପାଇଁ ସେ ଘର କରିବା ପାଇଁ ମଧ୍ୟ ସାଙ୍କସନ୍ କରିବା ପାଇଁକି ମଧ୍ୟ ଲେଖିକି ନେଇଛନ୍ତି ଏବଂ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଆଉ ଏକ୍ସଟ୍ରା ବେଡ଼୍ ବଢ଼ାଇବା ପାଇଁ, ଆଉ 100ଟା ବେଡ଼୍ ବଢ଼ାଇବା ପାଇଁ ମଧ୍ୟ ବ୍ୟବସ୍ଥା କରିବା ପାଇଁ କହିଛନ୍ତି।
ଆଟିଚ୍ୟୁଡ୍ କେମିତି ପରିବର୍ତ୍ତନ କରିବା, କେମିତି ଆମେ ପେସେଣ୍ଟ ଫ୍ରେଣ୍ଡଲି ହେଇପାରିବା, ଆଉ ବିଶେଷ କରି ହସ୍ପିଟାଲରେ ଦଲାଲ ମୁକ୍ତ କେମିତି ହେବ ଏବଂ ରୋଗୀ କେମିତି ଠିକ୍ ସେବା ପାଇପାରିବେ ଏବଂ ଯେକୌଣସି ଗୋଟେ ପ୍ରାଇଭେଟ୍ ହସ୍ପିଟାଲ ଏବଂ ସରକାରୀ ହସ୍ପିଟାଲ ଭିତରେ କୌଣସି ପ୍ରକାର ଯେମିତି ତାରତମ୍ୟ ରହିବ ନାହିଁ। ସରକାର ଏତେ ଟଙ୍କା ଖର୍ଚ୍ଚ କରୁଛନ୍ତି ଏବଂ ସେହି ହିସାବରେ ଆମର ମଧ୍ୟ ସେତିକି ଉନ୍ନତି ପରିଲକ୍ଷିତ ହେବା କଥା। ସେ ଉପରେ ବିସ୍ତୃତ ଭାବରେ ଆମର ସଚିବ ଆଲୋଚନା କରିଥିଲେ, ଆମକୁ ନିର୍ଦ୍ଦେଶ ଦେଇଥିଲେ। ବାଇଟ୍ ନେବାର ଅଛି, ସାର୍ ସାଙ୍ଗେ ପଳେଇ ଆସନ୍ତୁ।
ସେ RTO ଅଫିସ ଇନ୍ସପେକ୍ସନ କରିଥିଲେ। ସେଇଠି ଯେଉଁ ଆପ୍ଲିକାଣ୍ଟ ଥିଲେ ସେମାନଙ୍କ ସହିତ ଚର୍ଚ୍ଚା ହେଲା, କିନ୍ତୁ କେହି ଏମିତି ଅଭିଯୋଗ ଦେଲେ ନାହିଁ କି ତାଙ୍କୁ ଦଲାଲମାନଙ୍କ ଥ୍ରୁ ଯିବାକୁ ପଡ଼ିଛି।
ହୃଷି ବାବୁ ହେଇଗଲେଣି, ଅନ୍ୟମାନେ ଯିଏ ନେବାର ଅଛି, ଏସ୍ ପି ବାବୁ ବସିଛୁ, ଆମକୁ କହିଲେ ସେମାନଙ୍କୁ ବାଇଟ୍ ଦେଇଦେବା ପାଇଁ। ସେ ବାଇଟ୍ ଯୋଉ ଅଛି, ସାର୍ ପଳେଇ ଆସନ୍ତୁ, ପଳେଇ ସାଙ୍ଗେ। Okay, good work done, everything will go smoothly.
show ଏଇଟା କହିପାରିବେ କି ବର୍ତ୍ତମାନ RTO office ଦଲାଲ ମୁକ୍ତ, ଆମେ ସେଇଟାକୁ ମେଣ୍ଟେନ୍ କରିବୁ।
Thank you very much.
ହସ୍ପିଟାଲ ଓ ଥାନା ପରେ ଆଗକୁ ସବୁ ବିଭାଗରେ ଲାଗୁ ହେବ ମୋ ସରକାର କାର୍ଯ୍ୟକ୍ରମ। ଏହାପରେ ଲୋକଙ୍କୁ ଠିକ୍ ସମୟରେ ଠିକ୍ ସୁବିଧା ମିଳିବ ବୋଲି ଆଶା ରଖିଛନ୍ତି ସରକାର। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, କୋରାପୁଟରୁ ସୌମ୍ୟରଞ୍ଜନ ସାହୁ ଓ ନବରଙ୍ଗପୁରରୁ ହୃଷିକେଶ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଗ୍ରାଉଣ୍ଡରେ ସ୍ଥିତି ପରଖୁଛନ୍ତି 5ଟି ସଚିବ। ତେବେ ବିରୋଧୀ ଏହାକୁ ନେଇ ସରକାରଙ୍କୁ କରିଛନ୍ତି ସମାଲୋଚନା। କଂଗ୍ରେସ ବିଧାୟକ ସୁରେଶ ରାଉତରାୟ କହିଛନ୍ତି, କର୍ମଚାରୀଙ୍କ ଆନ୍ତରିକତା ଓ ଲୋକ ସଚେତନ ନହେଲେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ରାଜ୍ୟ ବିଜେପି ଉପସଭାପତି ସମୀର ମହାନ୍ତି କହିଛନ୍ତି, ସରକାରଙ୍କ ପାଠ କମ୍ ବସ୍ତାନି ବଡ଼।
ବିଜେଡି ନେତା ଅରୂପ ପଟ୍ଟନାୟକ କହିଛନ୍ତି, ସଚିବଙ୍କ ସରପ୍ରାଇଜ ଭିଜିଟ୍ ଦ୍ୱାରା ପ୍ରଭାବ ପଡ଼ିବ, ଥାନା ଏବଂ ଡାକ୍ତରଖାନା ସବୁଥିରେ ସଂସ୍କାର ଆସିବ।
ଏ କେବଳ ଡ୍ରାମା, କିଛି ଏଥିରେ କୌଣସି ପରିବର୍ତ୍ତନ ହେବନି ଯେପର୍ଯ୍ୟନ୍ତ ଲୋକେ ସଚେତନ ନ ହେଇଛନ୍ତି, କର୍ମଚାରୀ ଅନ୍ତରରୁ ସାହାଯ୍ୟ ଲୋକଙ୍କୁ ନ କରିଛନ୍ତି, କିଛି ଉନ୍ନତି ହେଇପାରିବ।
ବିଭିନ୍ନ ସମୟରେ ସେଠି ନିର୍ଦ୍ଦେଶ ଦେଇଥିଲେ ଚିଫ୍ ସେକ୍ରେଟାରୀ ର୍ୟାଙ୍କର ଅଫିସର ମାନେ, ଡେଭଲପମେଣ୍ଟ କମିଶନର ର୍ୟାଙ୍କର ଅଫିସର ମାନେ, ବିଭାଗର ସଚିବମାନେ ରାତ୍ରି ଯାପନ କରିବେ। ସେ ରିପୋର୍ଟ କୁଆଡ଼େ ଗଲା? ତାଙ୍କ ରିପୋର୍ଟ ଆଧାରରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ପ୍ରକାଶ କରନ୍ତୁ। ଇଏ କେବଳ ପ୍ରତାରଣା କରିବା ପାଇଁ ପାଠ କମ୍ ବସ୍ତାନି ବଡ଼ର ଆଧା ଆଖ୍ୟା ଆମେ ୟାଙ୍କୁ ପ୍ରଦାନ କରୁଛୁ।
ଏଇଟା ବହୁତ ବଡ଼ ଉତ୍ତମ ପଦକ୍ଷେପ। ଆର ଚ୍ୟାଲେଞ୍ଜେସ୍ ଅଛି। ଆଉ ମୋତେ ଲାଗୁଛି ଯଦି where there is a will there is a way, ଯଦି ଏମାନେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜ ଠାଣି ନେଇଛନ୍ତି ଆଉ ଯଦି ତାଙ୍କର ସେକ୍ରେଟାରୀ ଏଇଟା ଠାଣି ନେଇଛନ୍ତି, ମୋତେ ଲାଗୁଛି ଆଉ ଲୋକମାନେ ଚାହୁଁଛନ୍ତି ବି ଏଇଟା ନା ଏଇଟା।
ବିଧାୟକ ଧରିବେ ଲକ୍ଷେ ଟଙ୍କିଆ ଲାପଟପ୍। ଇ ବିଧାନସଭା କାର୍ଯ୍ୟକ୍ଷମ ପୂର୍ବରୁ ବିଧାୟକମାନଙ୍କୁ ଦିଆଯିବ ଲାପଟପ୍। ବାଚସ୍ପତି କହିଛନ୍ତି, ଖୁବ୍ ଶୀଘ୍ର ରାଜ୍ୟରେ ଆସିବ ଇ ବିଧାନସଭା। ଆଉ ଲାପଟପ୍ କିଣିବା ପାଇଁ ବିଧାୟକମାନଙ୍କୁ ବିଧାନସଭା ତରଫରୁ ମିଳିବ 1 ଲକ୍ଷ ଟଙ୍କା। ଲାପଟପ୍ କିଣିବା ପରେ ବିଲ୍ ପଇଠ କରିବେ ବିଧାୟକ। ଲାପଟପ୍ ଅପରେଟ୍ କରିବା ପାଇଁ ବିଧାୟକମାନଙ୍କୁ ତାଲିମ ମଧ୍ୟ ପ୍ରଦାନ କରାଯିବ। ତେବେ ସରକାରୀ ଅର୍ଥରୁ ଲାପଟପ୍ ନେବାକୁ ରୋକଠୋକ୍ ମନା କରିଦେଇଛନ୍ତି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ।
ସବୁ ବିଧାୟକଙ୍କ ହାତରେ ରହିବ ଲାପଟପ୍, ତା ପୁଣି ଲକ୍ଷେ ଟଙ୍କିଆ। ଇ ବିଧାନସଭା ଲାଗୁ ହେବା ପୂର୍ବରୁ ବିଧାୟକମାନଙ୍କୁ ବିଧାନସଭା ତରଫରୁ ଲାପଟପ୍ କିଣିବା ପାଇଁ ଦିଆଯିବ ଲକ୍ଷେ ଟଙ୍କା। IT ବିଭାଗ ତରଫରୁ 5ଟି ବ୍ରାଣ୍ଡର ଲାପଟପ୍ କିଣିବାକୁ ଅନୁମତି ଦିଆଯାଇଛି। ଏବେ ସୁଦ୍ଧା 47 ଜଣ ବିଧାୟକ ଲାପଟପ୍ କିଣିବାକୁ ଭାଉଚର ଦାଖଲ କରିସାରିଛନ୍ତି। ଲାପଟପ୍ ଚଳାଇବା ପାଇଁ ବିଧାୟକମାନଙ୍କୁ ତାଲିମ ମଧ୍ୟ ଦିଆଯିବ। ଏହି ବିଧାନସଭା ପାଇଁ ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ ବୋଲି କହିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର।
ମାନ୍ୟବର ବିଧାୟକ ବିଧାୟିକାମାନେ ଅଛନ୍ତି ଏବଂ ଷ୍ଟାଫ୍ ଅଛନ୍ତି, ସେମାନେ କମ୍ପ୍ୟୁଟରରେ ସମସ୍ତ ଏକ୍ସପିରିଏନ୍ସ ପାଇବା ପାଇଁ ସେମାନଙ୍କୁ ଆମେ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ବିଧାନସଭା ପକ୍ଷରୁ ସାଙ୍କସନ୍ କରିଛୁ। କ୍ରାଇଟେରିଆର କମ୍ପ୍ୟୁଟର ସେମାନେ କିଣିବେ, ଯେଉଁଟା ସେମାନେ ୟୁଜ୍ କରିବେ ବିଧାନସଭାରେ, ତାଙ୍କୁ ଅପସନ୍ ଛଡ଼ାଯାଇଛି। ସେ କିଣିକି ବିଲ୍ଟା ସବମିଟ୍ କଲେ ଟଙ୍କାର ରିଇମ୍ବର୍ସମେଣ୍ଟ ହେବ।
ଏଭଳି ବ୍ୟବସ୍ଥାକୁ ବିରୋଧ କରିଛନ୍ତି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ସେ କହିଛନ୍ତି, ଲୋକଙ୍କ ବିକାଶ ପାଇଁ ଅର୍ଥ ଖର୍ଚ୍ଚ ନ ହୋଇ ବିଧାୟକଙ୍କୁ ଲାପଟପ୍ ଦିଆଯିବା ଠିକ୍ ନୁହେଁ। ସରକାରୀ ଅର୍ଥରୁ ସେ ଲାପଟପ୍ ନେବେ ନାହିଁ ବୋଲି ରୋକଠୋକ କହିଛନ୍ତି। ପ୍ରଶ୍ନ ଉଠୁଛି, 50,000 ଟଙ୍କା ଭିତରେ ଉନ୍ନତ ମାନର ଲାପଟପ୍ ମିଳୁଥିବା ବେଳେ କାହିଁକି ଦିଆଯାଉଛି 1 ଲକ୍ଷ ଟଙ୍କା? ସବୁ ବିଧାୟକ ଲାପଟପ୍ ବ୍ୟବହାର କରିପାରିବେ ତ? ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ଏହା ସମୟର ଆବଶ୍ୟକତା, ତେଣୁ ଟେକ୍ନୋଲୋଜି ସହ ସବୁ ବିଧାୟକ ଅଭ୍ୟସ୍ତ ହେବା ଦରକାର।
ଏଗୁଡ଼ା ବେକାର ପଇସା ବର୍ବାଦ ହେଉଛି ଗରିବ ଜନସାଧାରଣଙ୍କର। ବାଚସ୍ପତି ଏଗୁଡ଼ା କରିବା ଉଚିତ ନୁହଁ। ଯାହାର ଇଣ୍ଟରେଷ୍ଟ ସେ ତାର କିଣିବ। ତମେ କାହିଁ ସରକାରଙ୍କ ତରଫରୁ ଲକ୍ଷେ ଟଙ୍କା ଲେଖା ଦେବ ଏମ୍ଏଲ୍ଏ ମାନଙ୍କୁ? କାହିଁକି ଦେବ? ଯିଏ ୟୁଜ୍ କରିବା କଥା ସେ ଘରେ କରୁଛନ୍ତି। ମୁଁ କାହିଁ ଭାଉଚର ସବମିଟ୍ କରିବି? କାହିଁ ଗରିବ ଜନସାଧାରଣ ପଇସାକୁ ବର୍ବାଦ କରିବି?
ନାଇଁ, ମୁଁ ଦେଇନି, ମୁଁ ଭାଉଚର ଦେଇନି, ମୁଁ କିଣିକି ଆଣିଛି, ରଖିଛି ଘରେ, ଦେଇନି, ଦେବି।
ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି ଆପଣ? ଗୋଟେ ନୂଆ ବ୍ୟବସ୍ଥା।
ନାଇଁ, ନୂଆ ବ୍ୟବସ୍ଥା ଭଲ। ବର୍ତ୍ତମାନ ଯୁଗ ସହିତ ତାଳ ଦେଇକି ଚାଲିବା ପାଇଁ ହେଲେ ଆମକୁ ସମସ୍ତଙ୍କୁ କମ୍ପ୍ୟୁଟର ସହିତ ସାଲିସ ହେବାକୁ ପଡ଼ିବ ଏବଂ କମ୍ପ୍ୟୁଟର ଶିଖିବାକୁ ପଡ଼ିବ, କମ୍ପ୍ୟୁଟର ଚଳାଇକି ସବୁ କମ୍ପ୍ୟୁଟରାଇଜ୍ କରିବାକୁ ପଡ଼ିବ।
ବିଧାନସଭାର ଇଣ୍ଟେରିୟର ଡିଜାଇନ ବି ବଦଳିବ। ଏଥିପାଇଁ ପୂର୍ତ୍ତ ବିଭାଗ ସଚିବଙ୍କ ଅଧ୍ୟକ୍ଷତାରେ ଗଠନ ହୋଇଛି କମିଟି। ଖୁବ୍ ଶୀଘ୍ର ଟେଣ୍ଡର ଡକାଯାଇ କାମ ଆରମ୍ଭ ହେବ। ଇ ବିଧାନସଭା କାର୍ଯ୍ୟକ୍ଷମ ପାଇଁ ବାଚସ୍ପତିଙ୍କ ନେତୃତ୍ୱରେ ଏକ ଟିମ୍ ହିମାଚଳ ପ୍ରଦେଶ ବିଧାନସଭା ଯାଇ ଦେଖି ଆସିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ପାରିବାରିକ କଳି, ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ସାଧାରଣ କଥା, କିନ୍ତୁ ଏଥିରୁ କ'ଣ ନିଜ ଜୀବନ କିଏ ବାଜିରେ ଲଗାଇପାରେ, ଭରା ନଦୀ ଗର୍ଭକୁ ଡେଇଁପାରିବ? ଏମିତି କଥା ସହଜରେ ବିଶ୍ୱାସ କରିହେବ ନାହିଁ। କିନ୍ତୁ ଆଜି କଟକ ନିକଟ କାଠଯୋଡ଼ି ପୋଲ ଉପରେ ଯେଉଁ ଘଟଣା ଘଟିଛି ତାହା ଯେତିକି ଅଭାବନୀୟ ସେତିକି ଆଶ୍ଚର୍ଯ୍ୟଜନକ। ଦେଖନ୍ତୁ ଏ ରିପୋର୍ଟ।
ବୁଧବାର ଅପରାହ୍ନ ପ୍ରାୟ 1ଟାଏ କଟକ କାଠଯୋଡ଼ି ପୋଲ ଉପରେ ଅସ୍ତବ୍ୟସ୍ତ ହେଉଥିଲେ ଏ ମହିଳା। କୋଳରେ ଥିଲା ଛୋଟ ପୁଅ।
ପାଖରେ ଛିଡ଼ା ହୋଇଥିଲା ଗୋଟିଏ ମୋଟର ସାଇକେଲ। ରାସ୍ତାରେ ଯାଆସ କରୁଥିବା ଲୋକେ ଅଟକି ଗଲେ। ଯାହା ଶୁଣିଲେ ତାହା ଥିଲା ବିଶ୍ୱାସ ବାହାରେ। ଭରା ନଈକୁ ଡେଇଁ ପଡ଼ିଥିଲେ ସ୍ୱାମୀ। ସ୍ତ୍ରୀ ଓ 6 ବର୍ଷର ପୁଅ ସହ ମୋଟରସାଇକେଲରେ କଟକରୁ ଫେରୁଥିଲେ ନିଆଳି ବ୍ଲକ କରଞ୍ଜିଆ ଗାଁର ଦେବଦତ୍ତ ମହାପାତ୍ର। ରାସ୍ତାରେ ସ୍ତ୍ରୀଙ୍କ ସହ ହୋଇଥିଲା ବଚସା। ଆଉ ହଠାତ୍ ଗାଡ଼ି ରଖି ବନ୍ୟା ପାଣିରେ ଭରା କାଠଯୋଡ଼ି ଗର୍ଭକୁ ଲମ୍ଫ ମାରିଥିଲେ ଦେବଦତ୍ତ। ଆଖି ଆଗରୁ ହଠାତ୍ ଉଭାନ ହୋଇଗଲେ ସ୍ୱାମୀ। ପାଗେଳି ପ୍ରାୟ ହୋଇଗଲେ ସ୍ତ୍ରୀ। ସମସ୍ତଙ୍କୁ କାକୁତି ମିନତି କରୁଥିଲେ ସ୍ୱାମୀଙ୍କୁ ବଞ୍ଚାଇବା ପାଇଁ।
ସେ ଆଗରେ ଗାଡ଼ିରେ ଯାଉଥିଲେ, 100 ମିଟର ପଛରୁ ଆମେ ଥିଲୁ। ସେ ଗାଡ଼ିଟା ସଟନ୍ ବ୍ରିଜ୍ ଉପରେ ରଖିଦେଇକି ନଦୀକି ଡେଇଁ ପଡ଼ିଲେ। ପିଲାକୁ ଯେତେବେଳେ ଘୋଷାଡ଼ିକି ଧରିକି ନେବାକୁ ଚାହୁଁଥିଲେ ନିଜେ ଡେଇଁ ପଡ଼ିବା ପାଇଁ, ତାଙ୍କ ସ୍ତ୍ରୀ ସେ ପିଲାକୁ ଘୋଷାଡ଼ି ନେଲେ।
କାଠଯୋଡ଼ିରେ ଅଥଳ ପାଣି। ଘଟଣାସ୍ଥଳରେ ପହଞ୍ଚି ଅଗ୍ନିଶମ ବାହିନୀ ଆରମ୍ଭ କଲେ ତଲାସୀ ଅଭିଯାନ। ଅପରେସନରେ ଓଡ୍ରାଫ୍ ଟିମ୍ ବି ହେଲେ ସାମିଲ। ପ୍ରାୟ 2 ଘଣ୍ଟା ଧରି ଚାଲିଲା ତଲାସୀ। ଏହାପରେ ସ୍କୁବା ଡାଇଭର ବି ପହଞ୍ଚି ନିଖୋଜ ଯୁବକଙ୍କୁ ଖୋଜିବାକୁ ଉଦ୍ୟମ କଲେ। ନଦୀରେ ଗଭୀରତା ଅଧିକ ଥିବାବେଳେ ତଳେ ସ୍ରୋତ ବି ପ୍ରଖର। ଏଥିରେ ନିଖୋଜ ଯୁବକଙ୍କ ଜୀବିତ ଥିବା ନେଇ ସୃଷ୍ଟି ହୋଇଛି ସନ୍ଦେହ।
ପୁଅକୁ ଧରିଛି ଗୋଟେ ସ୍ତ୍ରୀ ଲୋକ କାନ୍ଦୁଛି। କଥା କ'ଣ, ମୋ ସ୍ୱାମୀ ଡେଇଁ ପଡ଼ିଲେ, ତାଙ୍କ ପାରିବାରିକ କ'ଣ ଝଗଡ଼ା ହେଇଛି ତ ସେ ଡେଇଁ ପଡ଼ିଲେ। ତାଙ୍କ ଘର ନିଆଳି କରଞ୍ଜିରେ। ତ ସିଏ ବହୁତ ଅସ୍ତବ୍ୟସ୍ତ ଯେ ମୋ ଲୋକ କିଏ ଅଟକେଇଲେନି। ସେ ବହୁତ ଲୋକକୁ ରିକ୍ୱେଷ୍ଟ ବି କରିଛି, ମୋ ସ୍ୱାମୀ ଡେଇଁ ପଡ଼ୁଛି, ଅଟକାନ୍ତୁ।
କାଠଯୋଡ଼ିରେ ନିଖୋଜ ଦେବଦତ୍ତଙ୍କୁ ଠାବ କରିବାକୁ ଚାଲିଥିଲା ତଲାସୀ ଅଭିଯାନ। ଅନ୍ୟପଟେ ତାଙ୍କ ସ୍ତ୍ରୀ ଓ ପୁଅକୁ କଟକ ସଦର ଥାନାକୁ ନେଇଥିଲା ପୋଲିସ। ସେଠାରେ ଶ୍ୱଶୁର ଓ ସମ୍ପର୍କୀୟମାନେ ପହଞ୍ଚିଥିବା ବେଳେ ପୋଲିସ ସେମାନଙ୍କୁ ପଚରାଉଚରା କରିଛି। ପରିବାର ସହ ଘରକୁ ଫେରୁଥିଲେ ଦେବଦତ୍ତ। ଏମିତି କ'ଣ ଘଟିଲା ଯେ ସେ କଲେ ଏମିତି କାମ? ସ୍ତ୍ରୀଙ୍କ ସହ ଏମିତି କି ଝଗଡ଼ା ହେଲା ଯେ ଚରମ ନିଷ୍ପତ୍ତି ନେଲେ, ଆଉ ତା ପୂର୍ବରୁ ପାଳୁତ ପୁଅର ମୁହଁ ବି ଚାହିଁଲେନି? ଗୋଟିଏ ପଟେ ଘଟଣା ସମସ୍ତଙ୍କୁ କରିଛି ଚକିତ, ଅନ୍ୟପଟେ ଆଖି ଆଗରେ ସ୍ୱାମୀଙ୍କୁ ଆତ୍ମହତ୍ୟା ପାଇଁ ଡେଇଁବା ଦେଖିଥିବା ସ୍ତ୍ରୀ ହୋଇଯାଇଛନ୍ତି ବାଖିଣ। କଟକରୁ କ୍ୟାମେରା ପର୍ସନ ଦୁବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଶାରଦୀୟ ଦୁର୍ଗାପୂଜାର ଅନ୍ତିମ ପର୍ବ। 5 ଦିନର ପୂଜାର୍ଚ୍ଚନା ପରେ ଭକ୍ତଙ୍କ ଗହଣରୁ ବିଦାୟ ନେଉଛନ୍ତି ମା ଦୁର୍ଗା। ମାଙ୍କୁ ମେଲାଣି ଦେବାକୁ ହୋଇଛି ବିରାଟ ଆୟୋଜନ। ବାଜା ବାଣ ରୋଷଣୀରେ ଦୁଲୁକୁଛି ସାହିରୁ ସହର। ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ବିସର୍ଜନ ପାଇଁ ନିଆଯାଉଛି ଦେବୀଙ୍କ ମେଢ଼। ଦୁଇ ମହାନଗରୀ ଭୁବନେଶ୍ୱର ଏବଂ କଟକରେ ଭସାଣ ପର୍ବ ପାଇଁ ଚାଲିଛି ମହା ଆଡମ୍ବର। ରାସ୍ତାଘାଟ ପାଲଟିଛି ଜନସମୁଦ୍ର। ବାଜା ବାଣ ଏବଂ ଆତସବାଜିରେ କମ୍ପୁଛି ସାରା ପରିବେଶ। ମାଙ୍କୁ ବିଦାୟ ଦେବା ପରେ ଭକ୍ତର ମନ ଟିକେ ବିରସ ହୋଇଛି ସତ, କିନ୍ତୁ ବିସର୍ଜନ ଶୋଭାଯାତ୍ରାରେ ସାମିଲ ହୋଇ ଭକ୍ତମାନେ ଜଗତଜନନୀଙ୍କୁ ଜଣାଇଛନ୍ତି ଭକ୍ତିପୂର୍ଣ୍ଣ ବିଦାୟ। ଭୁବନେଶ୍ୱରର 189ଟି ମେଢ଼ ବିସର୍ଜନ କରାଯାଉଥିବା ବେଳେ କଟକରେ ପ୍ରାୟ 150 ମେଢ଼କୁ ନେଇ ବିସର୍ଜନ ଚାଲିଛି। ନୟାପଲ୍ଲୀ ମେଲଣ ପଡ଼ିଆରେ 21ଟି ମେଢ଼ ପହଞ୍ଚିବା ପରେ ସେଗୁଡ଼ିକୁ ସମ୍ବର୍ଦ୍ଧିତ କରାଯାଇଥିଲା। ତାପରେ ଆରମ୍ଭ ହୋଇଥିଲା ଲଟେରୀ କାର୍ଯ୍ୟକ୍ରମ। ଲଟେରୀ ଅନୁଯାୟୀ ସ୍ଥିର ହୋଇଥିଲା କେଉଁ ମେଢ଼ ଆଗରେ ଯିବ, କେଉଁ ମେଢ଼ ପଛରେ। ଲଟେରୀ ଅନୁସାରେ ମେଢ଼ଗୁଡ଼ିକ ପଛକୁ ପଛ ବାହାରିଛନ୍ତି। ଡୁମଡୁମା, ପାତ୍ରପଡ଼ା, ଆଇଗିଣିଆ, ଜୟଦେବ ବିହାର, ସାଁପୁର, କଳାରାହାଙ୍ଗର ମେଢ଼ ଏଥିରେ ସାମିଲ ହୋଇଛନ୍ତି। ନୟାପଲ୍ଲୀରୁ ବାହାରିଥିବା ମେଢ଼ଗୁଡ଼ିକ CRP unit 8, DAV school, city women's college ଛକ, ଗଙ୍ଗନଗର, ଏୟାରପୋର୍ଟ ଛକ ଦେଇ କଳ୍ପନା ଅଭିମୁଖେ ଆସୁଛନ୍ତି। ସେଠାରୁ କିଛି ମେଢ଼ କୁଆଖାଇ ଏବଂ କିଛି ମେଢ଼ ଦୟାକୁ ଯାଇ ବିସର୍ଜନ କରୁଛନ୍ତି। ସେହିପରି ଶହୀଦନଗର 25ଟି ମେଢ଼ ପହଞ୍ଚିବା ପରେ ସେଠାରେ ପୂଜା କମିଟି ପକ୍ଷରୁ ସ୍ମରଣିକା ଉନ୍ମୋଚନ କରାଯାଇଥିଲା। ସେଠାରୁ ମାଷ୍ଟର କ୍ୟାଣ୍ଟିନ୍ ଏବଂ ରାଜମହଲ ଦେଇ କଳ୍ପନା ଛକରେ ପହଞ୍ଚି ବିସର୍ଜନ ପାଇଁ ବାହାରିଥିଲା ମାଙ୍କ ମେଢ଼। ତେବେ ଶାରଦୀୟ ଦୁର୍ଗାପୂଜାର ଅନ୍ତିମ ପର୍ବ, 5 ଦିନର ପୂଜାର୍ଚ୍ଚନା ପରେ ଭକ୍ତଙ୍କ ଗହଣରୁ ବିଦାୟ ନେଉଛନ୍ତି ମା ଦୁର୍ଗା। ମାଙ୍କୁ ମେଲାଣି ଦେବାକୁ ବିରାଟ ଆୟୋଜନ କରାଯାଇଛି। ଆପଣମାନେ ଦେଖିପାରୁଛନ୍ତି, ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ର ତିନୋଟି ଦୃଶ୍ୟ ଦେଖାଉଛୁ। ଗୋଟେ ହେଉଛି କଟକର ଦୃଶ୍ୟ, ଆଉ ଗୋଟେ ହେଉଛି ଭୁବନେଶ୍ୱର ନୟାପଲ୍ଲୀର ଦୃଶ୍ୟ ଏବଂ ଅନ୍ୟପଟେ ଆପଣମାନେ ଦେଖିପାରୁଛନ୍ତି ଶହୀଦ ନଗରର ଦୃଶ୍ୟ, ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ଭସାଣ କାର୍ଯ୍ୟକ୍ରମ ଚାଲିଛି ଏବଂ ଅନେକ ମେଢ଼ ଏଥିରେ ସାମିଲ ହୋଇଛନ୍ତି ଏବଂ ପୁରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ଆମ ସଂସ୍କୃତି ପରମ୍ପରାର ଝଲକ, ବାଜା, ରୋଷଣୀ, ଲୋକନୃତ୍ୟ ତାର ମଧ୍ୟ ଝଲକ ଦେଖିବାକୁ ମିଳୁଛି ଏ ଭସାଣ ଶୋଭାଯାତ୍ରାରେ। ଆପଣମାନେ ଦେଖୁଛନ୍ତି, ଇଏ ହେଉଛି କଟକର ଗୌରୀଶଙ୍କର ପାର୍କରେ କିଭଳି ଭସାଣ କାର୍ଯ୍ୟକ୍ରମ ଚାଲିଛି ଏବଂ ଅନେକ ମେଢ଼ ଏ ଭସାଣ କାର୍ଯ୍ୟରେ ସାମିଲ ହୋଇଛନ୍ତି। ସୁରକ୍ଷା ବ୍ୟବସ୍ଥାକୁ ପୁରାପୁରି କଡ଼ାକଡ଼ି କରାଯାଇଛି, କାହିଁକିନା କଟକର ଦଶହରା ପୁରାପୁରି ନିଆରା ଏବଂ ସମସ୍ତଙ୍କ ମନ ଯେତିକି ଖୁସି ଭସାଣ ଶୋଭାଯାତ୍ରାରେ ସାମିଲ ହୋଇ, ସେତିକି ଦୁଃଖ ମଧ୍ୟ ଲାଗୁଛି, କାହିଁକିନା ମା ଆଜି ସମସ୍ତଙ୍କ ଗହଣରୁ ବିଦାୟ ନେଉଛନ୍ତି। ଯେତିକି ଖୁସି ସେତିକି ଦୁଃଖ ମଧ୍ୟ ଭରି ରହୁଛି ମନରେ ଏବଂ ପୁଣି ଅପେକ୍ଷା କରିବାକୁ ପଡ଼ିବ ଆଉ ଗୋଟିଏ ବର୍ଷକୁ, ପୁଣି ମା ଆସିବେ ଏବଂ ପୁଣି ପୂଜା ପାଇବେ। ସେଥିପାଇଁ ଏଇ ଭସାଣ ଶୋଭାଯାତ୍ରାକୁ କେହି ବି ହାତଛଡ଼ା କରିବାକୁ ଚାହୁଁନାହାନ୍ତି ଏବଂ ଅନେକ ଲୋକଙ୍କର ମଧ୍ୟ ସମାଗମ ହେଉଛି ଏବଂ ମହିଳାମାନେ ମଧ୍ୟଙ୍କର ମଧ୍ୟ ସମାଗମ ହେଉଛି ଏବଂ ସମସ୍ତେ ମାଙ୍କୁ ହସି ହସି ବିଦାୟ ଦେଉଛନ୍ତି। ଇଏ ଆପଣମାନେ ଦେଖିପାରୁଛନ୍ତି, ଆଉ ଗୋଟେ ଚିତ୍ର ହେଉଛି ରାଜଧାନୀ ଭୁବନେଶ୍ୱର ନୟାପଲ୍ଲୀର ଚିତ୍ର ଦେଖିପାରୁଛନ୍ତି। ନୟାପଲ୍ଲୀରେ 20-21ଟି ମେଢ଼ ଏକାଠି ହୋଇଛନ୍ତି ଏବଂ ସେଠାରୁ ଭସାଣ କାର୍ଯ୍ୟକ୍ରମ ଯେଭଳି ଭାବରେ ଆରମ୍ଭ ହୋଇଛି, ଚାଲିଛି। ତ ନିଶ୍ଚିତ ଭାବରେ 20-21ଟି ମେଢ଼ ଯେଭଳି ଭାବରେ ଲଟେରୀ ମାଧ୍ୟମରେ କେଉଁ ମେଢ଼ ଆଗରେ ରହିବ, କେଉଁ ମେଢ଼ ପଛରେ ରହିବ, ତାହା ଲଟେରୀ ମାଧ୍ୟମରେ ହିଁ ନିର୍ଦ୍ଧାରିତ ହୋଇଥାଏ। ସେହି ଅନୁସାରେ ଗୋଟେ ପରେ ଗୋଟେ ମେଢ଼ ଅତି ଶୃଙ୍ଖଳିତ ଭାବରେ ଯାଆନ୍ତି ଏବଂ ଭସାଣ କାର୍ଯ୍ୟକ୍ରମ ଚାଲିଛି ବର୍ତ୍ତମାନ। ସେଠାରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ପୁରାପୁରି କଡ଼ାକଡ଼ି କରାଯାଇଛି ଏବଂ ଅନେକ ଲୋକଙ୍କର ମଧ୍ୟ ସମାଗମ ହୋଇଛି। ପାରମ୍ପରିକ ବାଜା, ଲୋକନୃତ୍ୟ ତାର ମଧ୍ୟ ସେଠାରେ ଝଲକ ଦେଖିବାକୁ ମିଳିଛି ଭସାଣ ଶୋଭାଯାତ୍ରାରେ। ଏବଂ ଇଏ ହେଉଛି ଭୁବନେଶ୍ୱର ଶହୀଦ ନଗରର ଦୃଶ୍ୟ ଆପଣ ଦେଖୁଛନ୍ତି ଏବଂ ସମସ୍ତେ ନାଚି ଗାଇ ମସଗୁଲ ଅଛନ୍ତି ଭସାଣ ଶୋଭାଯାତ୍ରାରେ ଏବଂ ଅନେକ ମେଢ଼ ମଧ୍ୟ ଶହୀଦ ନଗରରେ ସାମିଲ ହୋଇଛନ୍ତି ଏବଂ ଗୋଟେ ପରେ ଗୋଟେ ମେଢ଼ ଆସୁଛନ୍ତି ଏବଂ ତାପରେ ଶୋଭାଯାତ୍ରା ଚାଲିଛି ଏବଂ ଡିଜେରେ ମଧ୍ୟ ତାଳେ ତାଳେ ସମସ୍ତେ ବର୍ତ୍ତମାନ ନାଚୁଛନ୍ତି। ଆପଣମାନେ ଦେଖିପାରୁଛନ୍ତି, ଇଏ ହେଉଛି ଆମେ ଆପଣଙ୍କୁ ତିନୋଟି ଭସାଣର ଚିତ୍ର ଆମେ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ କିଭଳି ଭାବରେ ଭସାଣ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି ଟ୍ୱିନ୍ ସିଟିରେ। ପୁରାପୁରି ଭସାଣକୁ ନେଇ ଉତ୍ସବ ମୁଖର ହୋଇପଡ଼ିଛି ଟ୍ୱିନ୍ ସିଟି କଟକ ଏବଂ ଭୁବନେଶ୍ୱର। ଏବଂ ଅନ୍ୟପଟେ ଆପଣ ଦେଖନ୍ତୁ, ସୁରକ୍ଷା ବ୍ୟବସ୍ଥାକୁ ପୁରାପୁରି କଡ଼ାକଡ଼ି କରାଯାଇଛି ଏବଂ ପୁରା ଟ୍ରାଫିକ୍ କଟକଣା ମଧ୍ୟ ଲାଗୁ କରାଯାଇଛି। ଏବଂ କଟକରେ ଯଦି ଦେଖିବା କି ଗତକାଲିଠାରୁ ମେଢ଼ ବିସର୍ଜନ ଚାଲିଛି, ଗତକାଲିଠାରୁ 150 ପାଖାପାଖି ମେଢ଼ ଏବଂ ବର୍ତ୍ତମାନ ଶୋଭାଯାତ୍ରାରେ ମାଙ୍କୁ ନିଆଯାଉଛି ବାଜାର, ପାରମ୍ପରିକ ବାଜାର ତାଳେ ତାଳେ ତା ମାଙ୍କୁ ନିଆଯାଉଛି ଏବଂ ଅନେକ ଲୋକମାନେ ମଧ୍ୟ ଦେଖୁଛନ୍ତି। ଅନେକ ଲୋକଙ୍କର ମଧ୍ୟ ଭିଡ଼ ମଧ୍ୟ ରହିଛି। ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ଇଏ ଆପଣ ଦେଖୁଛନ୍ତି ନୟାପଲ୍ଲୀର ଦୃଶ୍ୟ ଏବଂ ନୟାପଲ୍ଲୀରେ ଯେଭଳି ଭାବରେ 21ଟି ମେଢ଼ ସାମିଲ ହୋଇଥାନ୍ତି, ବିଭିନ୍ନ ସ୍ଥାନରୁ ମେଢ଼ ଗୁଡ଼ିକ ଆସିଥାଏ। ଜୟଦେବ ବିହାର କଥା କୁହନ୍ତୁ, ସାମପୁର, କଳାରାହାଙ୍ଗ, ସେଠାରୁ ବିଭିନ୍ନ ମେଢ଼ ଗୁଡ଼ିକ ଆସିଛନ୍ତି ଏବଂ ଲଟେରୀ ମାଧ୍ୟମରେ ପୂର୍ବରୁ ଲଟେରୀ ପକାଯାଇଥିଲା ଏବଂ ବିଭିନ୍ନ ପୂଜା କମିଟିକୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା ଏବଂ ଲଟେରୀ ମାଧ୍ୟମରେ ସ୍ଥିର ହୋଇଛି କେଉଁ ମେଢ଼ ଆଗରେ ଯିବ, କେଉଁ ମେଢ଼ ପଛରେ ଯିବ। ବାଜାରେ, ପାରମ୍ପରିକ ବାଜା, ଲୋକ ନୃତ୍ୟରେ ପୁରାପୁରି ପ୍ରକମ୍ପିତ ହେଉଛି ସାରା ପରିବେଶ। ଇଏ ହେଉଛି ନୟାପଲ୍ଲୀର ଦୃଶ୍ୟ ଆପଣ ଦେଖୁଛନ୍ତି ଏବଂ ନୟାପଲ୍ଲୀରେ ପାଖାପାଖି 21ଟି ମେଢ଼ ସାମିଲ ହୋଇଛନ୍ତି ଏବଂ ଯେଭଳି ଭାବରେ ବିସର୍ଜନ ପାଇଁ ପ୍ରସ୍ତୁତି କରାଯାଉଛି ଏବଂ ଯେଭଳି ଭାବରେ ମାଙ୍କୁ ମେଲାଣି ଦିଆଯାଉଛି, ଅନେକ ଭକ୍ତଙ୍କର ମଧ୍ୟ ସମାଗମ ହେଉଛି। ଶହୀଦ ନଗର ଦୃଶ୍ୟ ଆପଣ ଦେଖିପାରୁଛନ୍ତି ଏବଂ ଡିଜେର ତାଳେ ତାଳେ ସମସ୍ତେ ନାଚରେ ମସଗୁଲ ଅଛନ୍ତି ଏବଂ ମାଙ୍କୁ ବିଦାୟ ଦେଉଛନ୍ତି ଏବଂ ସବୁଠି ଗୋଟେ ଉତ୍ସାହର ପରିବେଶ ଦେଖିବାକୁ ମିଳୁଛି। ଯେତିକି ଖୁସି ରହିଛି ସେତିକି ମନରେ ଦୁଃଖ ରହିଛି, କାହିଁକିନା ମା ଆଜି ଛାଡ଼ି ଚାଲି ଯାଉଛନ୍ତି ଏବଂ ମାଙ୍କୁ ମେଲାଣି ଉତ୍ସବ ଏବଂ ସମସ୍ତେ ବର୍ତ୍ତମାନ ଏଇ ଭସାଣ ଉତ୍ସବରେ ସାମିଲ ହୋଇଛନ୍ତି। ପୋଲିସ ଡିଜିଙ୍କ ବିଜେପୁର ସମୀକ୍ଷା, ଉପନିର୍ବାଚନରେ କେମିତି ରହିବ ସୁରକ୍ଷା ବ୍ୟବସ୍ଥା, ଉତ୍ତରାଞ୍ଚଳ ପୋଲିସ ଅଧିକାରୀଙ୍କୁ ଡାକି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ପୋଲିସ ମହାନିର୍ଦ୍ଦେଶକ ବିକେ ଶର୍ମା। ସେପଟେ ଆଜି ବିଜେଡି ପ୍ରାର୍ଥୀ ରୀତା ସାହୁ ମନ୍ତ୍ରୀ ବିଧାୟକଙ୍କ ଗହଣରେ କରିଛନ୍ତି ଦମଦାର କ୍ୟାମ୍ପେନ୍। ବିଜେପି ଓ କଂଗ୍ରେସ ପ୍ରାର୍ଥୀ ମଧ୍ୟ ଗାଁ ଗାଁ ବୁଲି କରିଛନ୍ତି ଭୋଟ ଭିକ୍ଷା।
ଫୋକସ୍ ବିଜେପୁର, ସମସ୍ତଙ୍କ ନଜର ବିଜେପୁର ଉପନିର୍ବାଚନ ଉପରେ। ସବୁ ଦଳ ଚଳାଇଛନ୍ତି ଜୋରଦାର ପ୍ରଚାର। ସେପଟେ ଉପନିର୍ବାଚନକୁ ସୁରୁଖୁରୁରେ ପରିଚାଳନା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ଜିଲ୍ଲା ପ୍ରଶାସନ ଓ ପୋଲିସ। ସୁରକ୍ଷା ବନ୍ଦୋବସ୍ତ କିଭଳି ହେବ, କିଭଳି ଭୋଟ ବେଳେ ପୋଲିସ ସଜାଗ ରହିବ, ତାର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ପୋଲିସ ମହାନିର୍ଦ୍ଦେଶକ ବିଜୟ କୁମାର ଶର୍ମା। ବରଗଡ଼ ଏସ୍ପିଙ୍କ ସମ୍ମିଳନୀ କକ୍ଷରେ ପୋଲିସ ଅଧିକାରୀମାନଙ୍କୁ ଡାକି ବୈଠକ କରିଛନ୍ତି ଡିଜି।
ଏସ୍ପିଙ୍କୁ କୁହାଯାଇଛି ଯେ ଯେଉଁ ଚାରିଟି ପୋଲିସ ଷ୍ଟେସନ କ୍ଷେତ୍ରରେ ଏ ଇଲେକ୍ସନ ସୀମିତ ହୋଇ ରହିଛି, ଏ ଚାରିଟି ପୋଲିସ ଷ୍ଟେସନ କ୍ଷେତ୍ରରେ ବିସ୍ତୃତ ଭାବରେ ପେଟ୍ରୋଲିଂ ଇଣ୍ଟ୍ରୋଡ୍ୟୁସ୍ କରାଯିବ ଏବଂ ନାକା ପଏଣ୍ଟସରେ ପ୍ରତ୍ୟେକ ଗାଡ଼ି, ପ୍ରତ୍ୟେକ ବ୍ୟକ୍ତିଙ୍କର ଚେକିଂ କରାଯିବ ଏବଂ ସନ୍ଦିଗ୍ଧ ବ୍ୟକ୍ତି, ସନ୍ଦିଗ୍ଧ ଜିନିଷର ସିଜର କରାଯିବ।
ସେପଟେ ତିନି ଦଳର ପ୍ରାର୍ଥୀ କରିଛନ୍ତି ଦମଦାର କ୍ୟାମ୍ପେନ୍। ବିଜେଡି ପ୍ରାର୍ଥୀ ରୀତା ସାହୁ ଗାଇସିଲଟ ବ୍ଲକରେ କରିଛନ୍ତି ପ୍ରଚାର। ରୀତାଙ୍କ ସହ ଷ୍ଟାର ପ୍ରଚାରକ ମନ୍ତ୍ରୀ ଟୁକୁନି ସାହୁ, ବିଧାୟକ ସ୍ନେହାଙ୍ଗିନୀ ଛୁରିଆ, ବିଧାୟକ ବିଜୟ ରଞ୍ଜନ ସିଂ ବରିହା ପ୍ରମୁଖ ଚିଖିଲି, ଗୁଦେରପାଲି, କୁଣ୍ଡାଖାଇ, ଚାଣ୍ଟିପାଲି ଓ ଗନିଆପାଲି ପଞ୍ଚାୟତ ବୁଲି କରିଛନ୍ତି ଭୋଟ ଭିକ୍ଷା।
ମୋର ସାଙ୍ଗରେ ଆମର ମନ୍ତ୍ରୀ ଟୁକୁନି ସାହୁ ଆଉ ଅତାବିରା ବିଧାୟକ ସ୍ନେହାଙ୍ଗିନୀ ଛୁରିଆ ଅଛନ୍ତି। ଆମର କର୍ମୀ ଭାଇ ଭଉଣୀମାନେ ସମସ୍ତେ ଅଛନ୍ତି। ଆମେ ଆମର ଗାଇସିଲେଟ ବ୍ଲକର ବିଭିନ୍ନ ପଞ୍ଚାୟତ ବୁଲାବୁଲି କରୁଛୁ, ଲୋକଙ୍କ ପାସକୁ ପହଞ୍ଚିଛୁ।
ମୋର ଆଶା ବିଶ୍ୱାସ ଅଛି, ଆମେ ବିଗତ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରେ ବହୁତ ଡେଭଲପମେଣ୍ଟ କାମ ହେଇଛି। ବିଜେପୁରବାସୀ ସବୁବେଳେ ପ୍ରମାଣିତ କରିଛନ୍ତି ଯେ ବିଜୁ ଯେତେବେଳେ ଇଲେକ୍ସନ ଆସୁଛି, ସେତେବେଳେ ବିଜୁ ଜନତା ଦଳ ସବୁବେଳେ ବାଜିମାତ କରିଛି।
ବିଜେଡିକୁ ଟକ୍କର ଦେବା ପାଇଁ ଆସନ୍ତା 11 ତାରିଖରେ ମଇଦାନକୁ ଓହ୍ଲାଇବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗାଇସିଲାଟ ବ୍ଲକ ତାଲପାଲିରୁ ବରପାଲି ପର୍ଯ୍ୟନ୍ତ ରୋଡ ଶୋ କରିବେ ଧର୍ମେନ୍ଦ୍ର। ତାଲପାଲି ପରେ ବରପାଲି ଆଗଲପୁରରେ ସଭା କରି ଦଳୀୟ ପ୍ରାର୍ଥୀ ସନତ ଗଡ଼ତିଆଙ୍କ ପାଇଁ ଭୋଟ ଭିକ୍ଷା କରିବେ। ବୁଧବାର ବିଜେପି ପ୍ରାର୍ଥୀ ସନତ ଗଡ଼ତିଆ ଦଳୀୟ କର୍ମକର୍ତ୍ତାଙ୍କ ସହ ପଡ଼ା, ମାଝିପାଲି, କେଶେଇପାଲି, ଟିଗଣ୍ଡପାଲି ଅଞ୍ଚଳରେ ମାରାଥନ ପ୍ରଚାର କରିଥିବା ବେଳେ କଂଗ୍ରେସ ପ୍ରାର୍ଥୀ ଦିଲୀପ ପଣ୍ଡା ଏକୁଟିଆ ବରପାଲି ଓ ବିଜେପୁର ବ୍ଲକର ବିଭିନ୍ନ ଗାଁରେ କ୍ୟାମ୍ପେନ୍ କରିଥିଲେ।
ଲୋକମାନେ ତାଙ୍କର ମନକୁ ପରିବର୍ତ୍ତନ କରିସାରିଲେଣି। ସେମାନେ ଭାରତୀୟ ଜନତା ପାର୍ଟିକୁ ଏଥର ନିଶ୍ଚିତ ଭାବରେ ଭୋଟ ଦେବେ ଏବଂ ଭାରତୀୟ ଜନତା ପାର୍ଟିର ବିଜୟ ସୁନିଶ୍ଚିତ। ସେ ଯାହା ବି କରନ୍ତୁ, ସେଟା ତାଙ୍କର ଷ୍ଟ୍ରାଟେଜି।
ଲୋକେ ଉତ୍ସାହ ଉଦ୍ଦୀପନା ତାଙ୍କୁ ଦେଖୁଛି। ମୁଁ ଏଥର କଂଗ୍ରେସକୁ କେମିତି ଲୋକ ଆଣିବେ, ଲୋକେ ବ୍ୟଗ୍ର ହେଉଛନ୍ତି। ନେତାଙ୍କ ଅପେକ୍ଷା ବେଶୀ ଭୋଟରମାନଙ୍କ ଉପରେ ଉତ୍ସାହ ମିଳୁଛି, କେମିତି କଂଗ୍ରେସକୁ ଭୋଟ ଦେବେ।
ଗୁରୁବାର ଠାରୁ ବିଜେପୁରରେ ଜମିବ ଷ୍ଟାର ପ୍ରଚାରକଙ୍କ ଭିଡ଼। ମଇଦାନରେ ନେତାଙ୍କ ସହ ସାମିଲ ହେବେ ଅଭିନେତା। ଚାଲିବ ରୋଡ ଶୋ, ସଭା ସମିତି। ବରଗଡ଼ ଜିଲ୍ଲା ବିଜେପୁରରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।